28 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଅଗଷ୍ଟ 28 ତାରିଖ ରକ୍ଷାବନ୍ଧନରେ ମିଳିବ ସୁଭଦ୍ରା ଟଙ୍କା। ନୟାଗଡ଼ରେ ସୁଭଦ୍ରାର ରାଜ୍ୟସ୍ତରୀୟ ସମାରୋହରେ ସୁଭଦ୍ରା ଟଙ୍କା ଦିଆଯିବ। ଆଉ ଏ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଅଗଷ୍ଟ 28 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିଥିବେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ବାଦ ପଡ଼ିଯାଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏକ ସଙ୍ଗେ 5ଟି କିସ୍ତି ମିଳିବ ବୋଲି ପ୍ରଭାତୀ କହିଛନ୍ତି।
ସୁଭଦ୍ରା ମିଳିବ। ସୁଭଦ୍ରା ଏଥର 28 ତାରିଖ ରକ୍ଷାବନ୍ଧନ ଦିନ ମିଳିବ। ସ୍ଥାନ ନୟାଗଡ଼ ହେବ।
ଆଉ ଗୋଟେ ମ୍ୟାଡ଼ାମ୍ ରହିବ, କେତେ କଟିବାର ଅଛି, କିଛି ସୂଚନା ରହିଛି ବା ଆଉ କଟ ତରଫ?
ଏପର୍ଯ୍ୟନ୍ତ ସୁଦ୍ଧା ଯେଉଁମାନେ ଆମେ କହିଥିଲେ, ଯେଉଁ କଟ୍ ଅଫ୍ ଡେଟ୍ ଥିଲା 28 ତାରିଖ ସୁଦ୍ଧା ଯେଉଁମାନେ ଜିଲ୍ଲା ସ୍ତରରୁ ଆମ ପାଖକୁ ଆସିଥିବ, ଆମେ ତାଙ୍କୁ ଏଥିରେ ନୂଆ ଭାବେ ଦେବୁ। ଯେଉଁ ସୁଭଦ୍ରାରେ ସବୁଠୁ ଭଲ ହେଉଛି, କିଛି ଲସ୍ ହେବାର ନାହିଁ। ଯଦି ପ୍ରଥମ ଆପ୍ଲିକାଣ୍ଟ ହେଇଥିବ ଆଉ ଏବେ ଏଲିଜିବୁଲ୍ ହେଉଥିବ, ସେ 5ଟା କିସ୍ତି ଏକାବେଳକେ ପାଇବେ।
ମ୍ୟାଡ଼ାମ୍, ଆଉ ଗୋଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ MMDR bill pass କରାଗଲା, ତାକୁ ବର୍ତ୍ତମାନ ବିରୋଧ କରୁଛନ୍ତି ବିରୋଧୀ।
28 ତାରିଖରେ ସୁଭଦ୍ରା ଟଙ୍କା ମିଳିବ। ଅଗଷ୍ଟ 28 ତାରିଖ ମାନେ ରକ୍ଷାବନ୍ଧନରେ ସୁଭଦ୍ରା ଟଙ୍କା ଦିଆଯିବ। ନୟାଗଡ଼ରେ ସୁଭଦ୍ରା ରାଜ୍ୟସ୍ତରୀୟ ସମାରୋହରେ ଟଙ୍କା ଦିଆଯିବ। ଏ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦେବାଶିଷ ସାସମଲ ଆମ ସହଯୋଗୀ ଆମ ସହିତ ଯୋଡ଼ି ଆସିଲେଣି। ଦେବାଶିଷ, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ନିଶ୍ଚିତ ରୂପେ ଏହା ହେଉଛି ସମଗ୍ର ରାଜ୍ୟରେ ଯୋଉ ମହିଳାମାନେ ଅଛନ୍ତି ସେମାନଙ୍କ ପାଇଁ ଖୁସିର ଖବର ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ଘୋଷଣା କରିଥିଲେ ଏବଂ ଯାହାକି ବର୍ତ୍ତମାନ ଆଉ ଏକ ବଡ ସୂଚନା ଦଉଛନ୍ତି ଯେ 28 ତାରିଖରେ ସୁଭଦ୍ରା ଟଙ୍କା ମିଳିବ। କିନ୍ତୁ ତା ସହିତ ଯେଉଁ ଆବେଦନକାରୀ ମାନେ ବା ଯେଉଁ ଆବେଦନକାରୀ ମହିଳାମାନେ ରହିଥିଲେ, ସେମାନଙ୍କର କୌଣସି କାରଣରୁ ସେମାନେ ବାଦ ପଡିଯାଇଥିଲେ, ଯେଉଁମାନେ ପ୍ରଥମ କିସ୍ତିରେ ହିଁ ଆବେଦନ କରିଥିଲେ, କିନ୍ତୁ କୌଣସି କାରଣବଶତଃ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିପାରିନଥିଲା। ତେଣୁ ସେମାନଙ୍କର ଯଦି କ୍ଲିୟରାନ୍ସ ଆସିଯାଇଥିବ, ସେମାନଙ୍କୁ ଏକା ସାଙ୍ଗରେ 5ଟି କିସ୍ତି ମିଳିବ, କାରଣ ଏହା ହେଉଛି ସୁଭଦ୍ରାର ପଞ୍ଚମ କିସ୍ତି। ତେଣୁ ଯଦି ପ୍ରଥମରୁ ଯେକୌଣସି ମହିଳାଙ୍କର ବା ଆବେଦନକାରୀଙ୍କର ଅସୁବିଧା ରହିଥିବ, ବ୍ୟାଙ୍କ ଷ୍ଟେଟମେଣ୍ଟ କଥା କୁହନ୍ତୁ ବା ବିଭିନ୍ନ eKYC କଥା କୁହନ୍ତୁ, ଯାହାକି ଅସୁବିଧା ରହିଥିବ, ଯଦି ଯାହା କ୍ଲିୟରାନ୍ସ ହୋଇଥିବ, ସେମାନଙ୍କୁ ଏକା ସାଙ୍ଗରେ 5ଟି କିସ୍ତି ମିଳିବ। ଅନ୍ୟପଟେ ଆପଣ ଜାଣିଛନ୍ତି ଯେ ଯୋଉଭଳି ଭାବରେ ରାଜ୍ୟରେ ରାଜ୍ୟସ୍ତରୀୟ ଦୁଇଟି ସମାରୋହ କରାଯାଇଥାଏ ଏବଂ ସୁଭଦ୍ରା ଟଙ୍କା ଦିଆଯାଇଥାଏ। ଗୋଟିଏ ହେଉଛି ରକ୍ଷାବନ୍ଧନ, ଅନ୍ୟଟି ହେଉଛି ଆନ୍ତର୍ଜାତିକ ମହିଳା ଦିବସ ଏବଂ ଏଇ ଦୁଇଟି ଦିନରେ ମହିଳାମାନଙ୍କୁ 5,000 ଟଙ୍କା ଲେଖାଏଁ ଦିଆଯାଏ ଏବଂ ଏହା ହେଉଛି ପଞ୍ଚମ କିସ୍ତି, ଯାହାକି ଆଗାମୀ 28 ତାରିଖରେ ମିଳିବ।
ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ଯେମିତି ଆପଣ କହୁଛନ୍ତି ଯେ ଯେଉଁମାନେ ପ୍ରଥମରୁ ଆପ୍ଲାଏ କରିଥିଲେ କିନ୍ତୁ ପାଇନଥିଲେ, ଯଦି ସେ ଯୋଗ୍ୟ ବିବେଚିତ ହୁଅନ୍ତି ତାହେଲେ ଏକା ସାଙ୍ଗେ 5ଟି କିସ୍ତି ଦେବେ ବୋଲି ସରକାର ଏକଥା ମଧ୍ୟ ଘୋଷଣା କରିଛନ୍ତି।
ଏବଂ
ବହୁତ ବହୁତ ଧନ୍ୟବାଦ।